ବଉଳା କୁମ୍ଭୀରର ଗଣ୍ଡିଟା ପଡ଼ିଛି ଆଜ୍ଞା। ଇଏ ଗଣ୍ଡି ନାରାୟଣକୁ ପଛରୁ ଡାକିଲା, କହିଲା ପ୍ରଭୁ ତମେ କେଡ଼େ ପାତର ଅନ୍ତର କର୍ତ୍ତା, ତମେ ମୁଣ୍ଡଟାକୁ ନେଇ ମକର କୁଣ୍ଡଳ କଲ, ମୁଁ ଆପଣଙ୍କର କି ଅପରାଧ କଲି? ଚିନ୍ମୟ ସୁନ୍ଦର ନାରାୟଣ ହସିଦେଲେ, କହିଲେ ନାଇଁ ନାଇଁ, ତୋ ଆଶା ପୂର୍ଣ୍ଣ ହବ, ତୋ ପାଇଁ ମଧ୍ୟ ମୁଁ ଉଦ୍ଧାର ବାଟ ରଖିଦେଇଛି। ନା କଣ? ଏ ମନ ଖୋଜୁ ଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତୋ ମନରେ ଯେତେବେଳେ ମୋ ପ୍ରତି ଶ୍ରଦ୍ଧା ଅଛି, ତୋର ଉଦ୍ଧାର ମୁଁ ତିଆରି କରିଛି, ତୁ ଏଇଠି ଗୁପ୍ତ ହେଇଯିବୁ। ମାଳିକାରେ ଲେଖିଲେ ହାଡୁଦାସ ହାଡୁଦାସ ଛତିଆବଟ ମହନ୍ତ ହାଡୁଦାସ, ହାଡ଼ିଆ କମାର ହାତ ଗୋଡ଼ ସବୁ ଆଜ୍ଞା ଲୁହା ପଜେଇ ପଜେଇ ବିଣ୍ଡି ହେଇଯାଇଛି। ମହାନ ଭକ୍ତ କଳିଯୁଗର ହାଡୁଦାସ, ସେ କେଡ଼େ ସୁନ୍ଦର କଥାଟିଏ ଲେଖିଲେ, କହିଲେ ହେ ବଉଳା କୁମ୍ଭୀର, ତୁ ଗଣ୍ଡିଟା ପଡ଼ିଥା, ଗଣ୍ଡି କଣ ଆଉ ପାଣିରେ ସବୁଦିନ ରହିବ କି? ତୋ ମାଂସ ଗୁଡାକ ମାଛ କଙ୍କଡା ଖାଇଯିବେ, ଖାଲି ରହିବା ହାଡ଼ ଖଣ୍ଡକ। ଇଏ ବଉଳା କୁମ୍ଭୀର ହାଡ଼ ଲୋ ବଉଳ, ଚିତଳ କଣ୍ଟା କବାଟ, ବଟଣୀ ନଦୀରେ ସ୍ରୋତ ଛୁଟୁଥିବ, କଳଙ୍କି ହେବେ ପ୍ରକଟ। ବିରଜା ମଣ୍ଡଳେ ପଡ଼ିଥିବ ହୋଇ ପ୍ରଭୁ ହୋଇବେ ଜନମ। କେଡ଼େ ସୁନ୍ଦର କଥା ଆପଣମାନେ ମାଳିକାରେ ଦି ପଦ କହିବି। ମୋ ମାଳିକାଟି ଆଜ୍ଞା, ମୋ ପାଲାଟି ଆପଣମାନଙ୍କର ଗୀତା ମାଳିକା ଭାଗବତ ଉପରେ ଗୁରୁତ୍ୱ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଦୁଆରେ ଲାଗିଯିବ ସେ ଅନଳ। ଯାଜପୁର ଜିଲ୍ଲା ବିଷ୍ଣୁ ଶର୍ମା ବ୍ରାହ୍ମଣ ପଦ୍ମାବତୀ କୋଳରେ ମହାପ୍ରଭୁ କଳିଙ୍ଗୀ ଜଗନ୍ନାଥ ଜନ୍ମ ହେବେ। ବିରଜା ମଣ୍ଡଳରେ ବଉଳା କୁମ୍ଭୀର ହାଡ଼ର ମକର ହାଡ଼ରେ ପହଡ଼ ଲାଗିଥିବ, ଗୁପ୍ତକୁ ଗୋଟେ ବାଟ ଥିବ। ବିରଜା ପ୍ରଦେଶ ଠାରୁ ନୀଳାଦ୍ରି କଟକ ପର୍ଯ୍ୟନ୍ତ ଗୋଟିଏ ଗୁମ୍ଫା ଥିବ। ସାଧୁମାନେ ମେଳା ମେଳା ହେବେ। ପଞ୍ଚୁ ପାଣ୍ଡବ ମାନେ କଟକରେ ଆପଣ ମାନଙ୍କର କାଳିଆ ବୋଦାରେ ବେପାର କରୁଥିବେ। କିଏ ବା ଅଛି କେଉଁ ମତେ, ମୁହଁ ବା ଚିହ୍ନିବି କେମନ୍ତେ। ଗୋପୀ ଗୋପାଳ ମାନେ ଜନ୍ମ ହେଇଥିବେ ଭିନ୍ନ ଭିନ୍ନ ଜାଗାରେ। ପ୍ରଭୁ ଜନ୍ମ ହେଇକି ଆସିବେ ଜଗନ୍ନାଥ ମହାପ୍ରଭୁ ଏଇ ଯାଜପୁର ଜିଲ୍ଲାରେ। ସେତେବେଳେ କଣ ହବ ନା ପୁରୀ ମନ୍ଦିର 22 ପାବଛରେ ମୀନ ଖେଳିବ। 7 ଦିନ ହବ ଅନ୍ଧାର ବହୁଳ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, ନ କରିବେ କେହି। ହେଇ ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ଆଉ ଝାଡ଼ ବାଡ଼ ଲାଗିଥିବେ ଯେତେ ଜନ କୂଳକୁ ବିହନ ସେହି। ଅନେକ କଥା କେବଳ ଏଇ ବଉଳା କୁମ୍ଭୀର ହାଡ଼ ପାଇଁ କଳି ଯୁଗରେ ଶେଷ ହବ। ସତ୍ୟରେ ଆରମ୍ଭ ହୋଇଛି, କଳିରେ ଶେଷ ହବ। ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ହେ ଜଗତେ। ହେ ଗୁଣଗ୍ରାହୀ ମହୋଦୟ, ବହୁତ କଥା ତା ଭିତରେ ଅଛି। ସାରଳା କରିବେ କୁଟଲ ବହୁଳ, କଟକେ ଲାଗିବ ଗୋଳ। କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ସେଇଠି ଉତ୍ତରେ ଗାଜିବ। ଭାରତ ବର୍ଷର ଉତ୍ତରରେ ଆତଙ୍କବାଦୀ ମାନଙ୍କର କିଭଳି ଚାଲିଛି କି କ୍ରିୟା ଆପଣ ଜାଣୁଥିବେ। ଦକ୍ଷିଣ ପଟେ ଆପଣ ଦେଖନ୍ତୁ ଲଙ୍କା କଟକରେ ଆଇସିସି କେମିତି ଆତଙ୍କବାଦୀ, ଏପଟେ ପାକିସ୍ତାନ ଚାଇନା ସହିତ ସବୁବେଳେ ଗୁପ୍ତ ଗୃହଯୁଦ୍ଧ କେମିତି ଅଶାନ୍ତ ହେଇ ରହିଛି ବିଶ୍ୱ। ଯେତେବେଳେ ଯୋଉ ମୁହୂର୍ତ୍ତରେ ହବ ଆଜ୍ଞା ସମଗ୍ର ବିଶ୍ୱ ଯେ କେତେ କ୍ଷତି ହେବ ଆପଣ ଜାଣିଥିବେ। ପଦ୍ମେକ ଭକତ ସାଇତି ରଖିବି ଏ ନିତ୍ୟ ରାସ ପାଇଁ ରାମ ରେ। ତେଣୁ ଏ ବଉଳା କୁମ୍ଭୀର ହାଡ଼ଟା ଏଇଠି ରହିଲା। ପାଲା ସମୟ ଡାକ ଦେଇଦେଲା। ଆମ ପାଖରେ ଆଜି ବଡ଼ କଥା ଇଏ ସମାଜ ସଂସ୍କାର ଆଉ ସଂସ୍କୃତି। ସଂସ୍କୃତି ଅଛି, ସମାଜ ଅଛି। ଆମ ପାଖରେ ସଂସ୍କାର ଚ୍ୟାନେଲର ମିଡ଼ିଆ ଭାଇମାନେ ଆସି ପହଞ୍ଚିଛନ୍ତି। ଅନୁଷ୍ଠାନର ସଭାପତି ମହାଶୟ, ସମ୍ପାଦକ ମହୋଦୟ, କର୍ମକର୍ତ୍ତା ମଣ୍ଡଳୀ ମାନଙ୍କର ଅନୁଷ୍ଠାନ ସମ୍ପର୍କରେ ମାତ୍ର 10 ମିନିଟ୍ କାର୍ଯ୍ୟକ୍ରମ, ସେମାନଙ୍କ ଠାରୁ ମତାମତ ନେବେ, ମନ୍ତବ୍ୟ ନେବେ।